ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବହୁତ ଦିନ ପରେ ବ୍ଲଗ୍ ନେଇକି ଆସିଛି। ତ ଆଜି ହେଉଛି ମୋ ପୁଅର ଏକୋଇଶିଆ। ତ ଏଇଠି ହେବ ଆମର କାଳିଦଳନ ପୂଜା। ତ ଏଇଠି ଆମର ରୋଷେଇବାସ ବି ଚାଲିଛି। ରୋଷେଇଆ ଭାଇନା ପଳେଇ ଆସିଲେଣି। ତ ମୁଁ ଏବେ ଅଛି ଆମ ଗାଁରେ, ମାନେ ମୋ ବାପ ଘରେ। ମୋର ଡେଲିଭରି ଯେହେତୁ ଅପରେସନ୍ ହେଇକି ହେଇଥିଲା, ତ ସେଥିପାଇଁ ଡେଲିଭରି ପରେ ପରେ ମୁଁ ମୋ ବାପ ଘରେ ଆସିକି ରହୁଥିଲି।
ଡ୍ୟାନ୍ସ କରୁନୁ ଭଲରେ।
ତ ଏକୋଇଶିଆ ବି ସେଥିପାଇଁ ବାପ ଘରେ ହେଉଛି। ତ ଏଇଠି ଷ୍ଟେଜ୍ରେ ମୋ ଝିଅ ଯାଇକି ଡ୍ୟାନ୍ସ କରୁଛି। ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିଲା, ତ ତାକୁ ପୁରା ମଜା ଲାଗୁଥିଲା। ତ ସେଥିପାଇଁ ସେ ପୁରା ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ପୁରା ଷ୍ଟେଜ୍ ଉପରେ ଏମିତି ଡ୍ୟାନ୍ସ କରୁଥିଲା ଲଗାତାର। ତ ତାପରେ ଆମର ଦିନ ବେଳେ ଆଜି ଯେହେତୁ ରାତିରେ କାଳିଦଳନ ଆଉ ଭଗବତ ହେବାର ଥିଲା, ତ ସେଥିପାଇଁ ଆମର ଦିନବେଳେ ରଖାଯାଇଥିଲା ସତ୍ୟନାରାୟଣ ପୂଜା।
ଏ ଦେଖେ, ଅଜା ଦେଖୁଛନ୍ତି ଦେଖେ।
ତ ଏଇଠି ଏବେ ଆମର ସତ୍ୟନାରାୟଣ ପୂଜା ପାଇଁ ସବୁ ପଳେଇ ଆସିଲେ, ସବୁ ମାନେ ରେଡ଼ି ହେଇଗଲାଣି। ତ ଏଇଠି ଆମର ପୂଜା ବି ଷ୍ଟାର୍ଟ ହେଇଗଲାଣି। ତ ସତ୍ୟନାରାୟଣ ପୂଜାରେ ତ ଅଜାମାନେ ବସିବା କଥା, କିନ୍ତୁ ଯେହେତୁ ମୋର ବାପା ନାହାନ୍ତି, ତ ତା ମାମୁଁ ମାନେ ଆମ ପୁଅ ବସିଛି ଏଇଠି। ତ ଏଇଠି ପୂଜାରେ ସେ ବସିଛି, ତା ସାଇଡ଼୍ରେ ମୁଁ ଆଉ ମୋ ହଜବେଣ୍ଡ ବି ବସିଛନ୍ତି। ତ ଆଜି ଏଇଠି ସତ୍ୟନାରାୟଣ ପୂଜାରେ ବି ପୁଅର ନାମକରଣ ହେବ। ତ ଏଇଠି ଏଇଟା ହେଉଛି ଆମ ଦାଣ୍ଡ, ଆମର ଏଇ ଘରେ ହେଉଥିଲା ସତ୍ୟନାରାୟଣ ପୂଜା। ତ ଏଇଠି ପୁଅକୁ ଧରିକି ମୁଁ ବସିଥିଲି। ତ ପୁଅର ନାମକରଣ ଆଜି ଦିଆଯିବ, ନାମ ଦିଆଯିବ। ତ ଏଇଠି ତାର ନାମକରଣରେ ଆମର ଅଛି, ମାମୁଁମାନେ କାନରେ ଯେଉଁ ନାମଟା କହିବେ, ସେଇ ନାମଟା ତାର ରହିବ ମାନେ ସବୁଦିନ ପାଇଁ। ତ ସେଥିପାଇଁ ସେଇ ନାଁଟା ଆମେ ସାର୍ଟିଫିକେଟ୍ ନାଁ ଦେବୁ ବୋଲି ଭାବିଥିଲୁ। ସମସ୍ତେ ଡିସାଇଡ଼୍ କଲା ପରେ ଗୋଟେ ନାଁ ସେଇଟା କହିଥିଲୁ ଆମ ପୁଅକୁ। ଆମ ପୁଅ ଯେହେତୁ ଛୋଟ ଅଛି, ତ ସିଏ ତ ଇଏ କରିପାରିବନି, ତ ସେଥିପାଇଁ ଆମେ ବାଛିକି ନାଁଟା ସିଲେକ୍ଟ କରିକିନା ରଖିଥିଲୁ। ତ ତାପରେ ପୁଅକୁ ଆମେ କହିଥିଲୁ କି ଏଇ ନାଁଟା ତୁ ଯେତେବେଳେ କହିବେ ଭାଇନା କାନରେ କହିବା ପାଇଁ, ତୁ ଏଇ ନାଁଟା କହିବୁ। ତ ସିଏ ଏଇ ନାଁଟା ତା କାନରେ କହିବ। ତ ଏଇଠି ଭାଇନାଙ୍କର ପୂଜା ପାଠ ଚାଲିଛି। ତ ଏଠି ବି ଆମର ସବୁ ଷ୍ଟେଜ୍ ବି ବୋଧେ ରେଡ଼ି ରୁଡ଼ା ହେଇ ଆସିଲାଣି। ତ ଖାଇବା ପିଇବା ପାଇଁ ବି ବ୍ୟବସ୍ଥା ଥିଲା, ତ ରୋଷେଇବାସ ବି ଚାଲିଥିଲା। ତ ଏଠି ଏବେ ପୁଅ ଦେଲେ କି ଭାଇନା ଦେଲେ କି କାନରେ ନାମ କହିବୁ। ତ ଏଇଠି ପୁଅର ନାମ ଆମେ ସାର୍ଟିଫିକେଟ୍ ଦେଲୁ ଭିରାଂଶ। ତ ସେଇ ନାଁଟି ଆମେ କହିଥିଲୁ, ତ ସେଇ ନାଁଟି ସେ କାନରେ କହିଲା। ତ କିଛି କ'ଣ ଏମିତି ଭାଇନାଙ୍କର କ'ଣ ମନ୍ତ୍ର ଥିଲା କ'ଣ, ପୁଅ କାନରେ ଫାଷ୍ଟ ଲଗେଇଲେ ଗୋବର କି କ'ଣ ଏମିତି ଲଗେଇକିନା ତାପରେ ପୁଅ କାନରେ କହିବା ପାଇଁ ପୁଅକୁ କହିଲେ। ତ ସେ ତାପରେ କାନରେ ନାଁ କହିଥିଲା। ତ ଏମିତି ଥିଲା ପୂଜା ପାଠ, ସତ୍ୟନାରାୟଣ ପୂଜା। ତ ସତ୍ୟନାରାୟଣ ପୂଜା ଯେହେତୁ ସତ୍ୟନାରାୟଣ ପୂଜା ଆଉ ଭଗବତ ତ ମାନେ ନ୍ୟାଚୁରାଲି ହୁଏ ମାମୁଁ ଘରମାନଙ୍କରେ, କିନ୍ତୁ କାଳିଆ ଦଳନ ପୂଜାଟା ମୋ ବୋଉ ଯାଚିଥିଲା କି ମାନେ ମୋର ସେକେଣ୍ଡ ବେବି ହେବ କି ନାହିଁ। ମୋର ବି କିଛି ନଥିଲା, ପ୍ଲାନିଂ ନଥିଲା।
ଅନେଇଲୁ, ପୁଅ ନା ପୁଅ ନା।
କିନ୍ତୁ ବୋଉ ଯେତେବେଳେ ମୋର ଝିଅ ହେଇଥିଲା, ଯେତେବେଳେ ମୋ ଝିଅ ଟିକେ କଥା କହିବା ଏଇସବୁ ପ୍ରୋବ୍ଲେମ୍ ଦେଖିଲା, ତ ବୋଉ ମନେ ମନେ ଠାକୁରଙ୍କୁ ଡାକି ଦେଇଥିଲା କି ମୋର ଗୋଟେ ନାତି ହେଲେ ମୁଁ ତା ପାଇଁ କାଳିଆ ଦଳନ କରିବି।
ଅନା ଅନା ଅନା। ଅନା ଅନା।
ତ ସେଥିପାଇଁ ଏକୋଇଶିଆରେ ସେଠି କାଳିଆ ଦଳନ ପୂଜା କରୁଛି ଆମ ଦାଣ୍ଡରେ। ତ ଏଇଠି ବି ଭଗବତ ପୂଜା ବି ଚାଲିଥିଲା। ତ ଆମର ଏଇ ଆମ ଗାଁର ଭଗବତ କାଳିଆ ଦଳନ ତ ନ୍ୟାଚୁରାଲି ଆମର ଏଇ ନୟାଗଡ଼ ପଟେ ବହୁତ ଥାଏ। ଆଉ କେଉଁ ପଟେ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ନୟାଗଡ଼ ସାଇଡ଼୍ରେ ସବୁ ଜାଗାରେ ପିଲାଙ୍କର ଏମିତି ଜନ୍ମଦିନ ହେଲା କି କ'ଣ ହେଲା, ରାମ ନାଟକ, ଏମିତି କାଳିଆ ଦଳନ ପୂଜା, ଏମିତି ସବୁ ବହୁତ ସାରା ଜିନିଷ ହୁଏ ଏପଟ ସାଇଡ଼୍ରେ। ଭୁବନେଶ୍ୱର କଟକ ସାଇଡ଼୍ରେ ତ ଏସବୁ ନଥିବ କି ନାହିଁ କି କେହି ବି ମାନେ ଏମିତି ଏବେ ଏପଟେ ହେବାର ମୁଁ କେବେ ବି ଦେଖିନି। ତ ଏଇଠି ଆମର ଏବେ ଭଗବତୀ ପୂଜା ଚାଲିଥିଲା। ତ ଏ ଭଗବତୀରେ ବି ନାମକରଣ କରିବେ। ଆଜି ମୋ ପୁଅର ମାନେ ଏକାବେଳେ ତିନି ତିନିଟା ନାଁ ମିଳିଯିବ ତାକୁ। ତ ଭଗବତୀରେ ଗୋଟେ ନାଁ, ମାନେ ସତ୍ୟନାରାୟଣ ପୂଜାରେ ଗୋଟେ ନାଁ ଦିଆଯାଇଥିଲା, ଏବେ ଭଗବତୀରେ ବି ଗୋଟେ ନାଁ ଦିଆଯିବ। ତ ତାପରେ ପୁଣି କାଳିଆ ଦଳନରେ ବି ଗୋଟେ ନାଁ ଦିଅନ୍ତି, ତ ସେଠି ବି ଗୋଟେ ନାଁ ଦେବେ। ତ ଏଇଠି ଏବେ ଚାଲିଛି ଏମିତି ପୂଜା। ତ ଏଇ ଯେଉଁ କାଳିଆ ଦଳନ ପାଇଁ ଯେତେବେଳେ କୃଷ୍ଣ ହ୍ରଦରେ ପଶିବେ, ତ ସେଇଥିପାଇଁ ହ୍ରଦ ଗୋଟେ ତିଆରି ହୁଏ। ତ ଏଇଠି ପୁରା ପଦ୍ମ ପୋଖରୀ ଗୋଟେ ତିଆରି ହେଉଛି। ଦେଖନ୍ତୁ, ପୁରା ସେ ତାଙ୍କ ଆଡ଼ୁ ନେଇକି ଆସିଥିଲେ ପୁରା ପଦ୍ମ ଫୁଲ ହେରିକା ପୋଖରୀ ବନେଇବା ପାଇଁ। ତ କାଳୀ ଦଳନ ପୂର୍ବରୁ ପୂଜା ଗୋଟେ ହୁଏ, ତ ସେଇ ପୂଜାଟା ପୁରା 3 ଘଣ୍ଟା ଭଳିଆ ଲାଗିଯାଏ ପୂଜା। ତ ସେଥିପାଇଁ ଆମର 7ଟା ବେଳୁ ଷ୍ଟାର୍ଟ ହେଲେ 9ଟା ବେଳକୁ ସେଠି ଷ୍ଟେଜରେ ନାଚ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଆମର ଏଠି 7ଟା ବେଳକୁ ଷ୍ଟାର୍ଟ ହେଇଗଲା ପୂଜା। କାଳୀ ପୂଜା ଆମର ଷ୍ଟାର୍ଟ ହେଇଯାଇଥିଲା। ଆଉ ମୁଁ ଆଉ ମୋ ହଜବେଣ୍ଡ ଏଠି ପୂଜାରେ ବସିଥିଲୁ। ଯେହେତୁ ମୋର ଅପରେସନ୍ ହେଇଥିଲା, ମେଡ଼ିସିନ ଫେଡ଼ିସିନ ଖାଇବାର ଥିଲା, ତ ସେଥିପାଇଁ ମୁଁ ଏଠି ଖାଇଥିଲି, ଜଳଖିଆ ଆକାରରେ ଖାଇଥିଲି। କିନ୍ତୁ ମୋ ହଜବେଣ୍ଡ ପୁରା କାଷ୍ଠା ନିର୍ଜଳା ଥିଲେ। ମୋ ବୋଉ ଯେହେତୁ ମାନସିକ କରିଥିଲା, ସିଏ ବି ପୁରା ନିର୍ଜଳା ଥିଲା। ତ ସିଏ ବି ନିର୍ଜଳା, ବୋଉ ଇଏ ବି ନିର୍ଜଳା, ଦୁଇ ଜଣ ନିର୍ଜଳା ପୁରା ଥିଲେ, କିଛି ବି ପାଣି ଫାଣି ପିଇନଥିଲେ। ତ ତାପରେ ଏଠି ପୂଜା ହେରିକା ସବୁ ଚାଲିଛି। ତ ପୂଜା ସରିଲା ପରେ ଏଠି ତାପରେ ହେଉଛି କୃଷ୍ଣ ଆଉ ବଳରାମ ହେଇଛନ୍ତି, ତ ତାଙ୍କର ବି ବନ୍ଦାପନା ଏଠି କରାଯିବ। ତାପରେ ସେ ଷ୍ଟେଜକୁ ଯିବେ। ଏଠି ପୂଜା ସରିଲା ପରେ ଆମେ ଯାଇଥିଲୁ। ସରି, ଆମ ପୂଜା ଏଠି ତାପରେ ଚାଲିଥିଲା। ତ ଏଠି ପୂଜା ତ ବହୁତ ଟାଇମ୍ ଲାଗିବ। ତ ମୁଁ ଯେତିକି ପାରିଛି ସେତିକି ଭିଡ଼ିଓ, ମାନେ ମୋ ପାଖରେ, ମୁଁ ତ ମୋ ଫୋନରେ ସବୁ ଭିଡ଼ିଓ କରିପାରିନଥିଲି। ମୋ ଯିଏ ବି ଯାହା ଭିଡ଼ିଓ କରିଥିଲେ ମୋତେ ସବୁ ଦେଇଥିଲେ, ମୁଁ କଲେକ୍ଟ କରିକିନା ବହୁତ ଲେଟ୍ରେ ପୋଷ୍ଟ କରୁଛି, ତ ସେଥିପାଇଁ କ୍ଷମା କରିବେ। ତ ଏଠି ଭିଡ଼ିଓ ବହୁତ ଲଙ୍ଗ ଲଙ୍ଗ ହେଇଯାଉଛି କି ପୂଜା ବହୁତ ବହୁତ କାଟି କାଟିକିନା କରିଛି। ଆଉ କାଳୀଦଳନର ଯେଉଁ ମାନେ ପାର୍ଟ ପାର୍ଟ କରିକି ମୁଁ କିଛିଟା ଭିଡ଼ିଓ ରଖିଛି, ସେଗୁଡ଼ାକ ମୁଁ ଏମିତି ଛୋଟ ଛୋଟ ଆକାରରେ ମାନେ ପୋଷ୍ଟ କରିବି। ତ ମୁଁ ଏଇଟା ଖାଲି ଏକୋଇଶିଆରେ କେମିତି କ'ଣ ହେଇଥିଲା, ଏମିତି ପୁରା ଭିଡ଼ିଓ ଲଙ୍ଗ ହେଇଯାଉଛି, ତ ମୁଁ ଚେଷ୍ଟା କରିକି ବହୁତ ସର୍ଟକଟ୍ରେ ଭିଡ଼ିଓଟା ମାନେ କରିଛି। ଆଉ ବାକି ଯାହା ନାଚ ମାନେ ରହିଲା, କାଳୀ ଦଳନର ଯାହା ନାଚ ଭିଡ଼ିଓ ରହିଲା, ମୁଁ ସେଗୁଡ଼ିକୁ ପୁରା ଗୋଟେ ଗୋଟେ ପାର୍ଟ କରିକିନା ତାକୁ ପୋଷ୍ଟ କରିବି ଅଲଗା। ଆପଣମାନେ ବି ଦେଖିଥିବେ, ମୁଁ ଦୁଇଟା ଖଣ୍ଡେ ପୋଷ୍ଟ କରିଛି। କାଳୀ ପୂଜା ହେଉଛି, ସେଥିରେ ବି ଦେଖିଥିବେ। ତ ଏଠି ଏବେ ପୂଜା ଚାଲିଛି। ପୂଜା ତ ପୁରା ଚାଲିବ ଏବେ 2 ଘଣ୍ଟା 3 ଘଣ୍ଟା ଭଳିଆ। ଆଉ ସେପଟେ ଷ୍ଟେଜରେ ବି ଏବେ ମାନେ ଭଗବତ ପୂଜା ବି ଚାଲିଛି। ଭଗବତ ସରିବ, ଏଠି କାଳୀ ପୂଜା ସରିବ, ତାପରେ କାଳୀ ନାଚ ଆରମ୍ଭ ହେବ। ତ ଏବେ ଏଠି ଆମର ପୂଜା ବି ସରି ଆସିଲାଣି। ତ ଏଠି ଆମର ଭାଇନା ଆଳତି ବି କଲେଣି। ତ ଏଠି ଆଳତି ପରେ ତାପରେ ସେପଟେ ମାନେ ସଜ ହେଉଛନ୍ତି। ସେପଟେ ରୁମ୍ରେ ତାଙ୍କର ମେକଅପ୍ ଫେକଅପ୍ ହେରିକା କରୁଛନ୍ତି। ଏମିତି କୃଷ୍ଣ, ବଳରାମ ଆଉ ଯେଉଁମାନେ ଷ୍ଟେଜରେ ଯଶୋଦା ହେରିକା, ତାଙ୍କର ସବୁ ଚାଲିଛି ଏବେ ମେକଅପ୍ ହେରିକା ଚାଲିଛି। ତ ଏଇଠି ଏବେ ଆମର ପୂଜା ବି ସରିବା ସରିବା ଉପରେ ହେଲାଣି। ଏଠି ଭାଇନା ପୂଜା ସାରି ସାରିଲେଣି। ତ ଏଠି ତାପରେ ପୁଷ୍ପାଞ୍ଜଳି ଆମେ ମାନେ ଦେବୁ ସମସ୍ତେ। ତ ଏଠି ଏଇଠି ଆପଣମାନେ ଦେଖିପାରୁଥିବେ, ଏବେ ସେମାନେ ହ୍ରଦକୁ ବୋଧେ ପ୍ରାୟ ବନେଇ ସାରିଲେଣି। ଏମିତି ପୁରା ଦେଖନ୍ତୁ କେମିତି ପୁରା ଭଲସେ ବନେଇ ଦେଇଛନ୍ତି। ପୁରା ପୋଖରୀ, ପୁରା ପଦ୍ମ ପୋଖରୀ ଭଳିଆ ବହୁତ ସୁନ୍ଦର ହେଇଛି। ପୁରା ସତ ପନି ଯେମିତି ଲାଗୁଛି କି ପଦ୍ମ ସତରେ ଫୁଟିଛି ପୋଖରୀରେ, ସେଇଭଳିଆ ପୁରା ସେ ପଦ୍ମକୁ ପୁରା ଫୁଟେଇଛନ୍ତି ପତ୍ର ସହିତ। ବହୁତ ସୁନ୍ଦର ଲାଗୁଛି। ଏଇ ଭିତରେ ହିଁ କୃଷ୍ଣ ତାଙ୍କର ମାନେ ଯେଉଁ ଲାଷ୍ଟ ଶେଷ ପାର୍ଟଟା ଏଇ ଭିତରେ ହିଁ ମେନ୍ ପାର୍ଟ କହିବାକୁ ଗଲେ ହେଉଛି ଏଇଟା। କୃଷ୍ଣ କେମିତି କାଳିୟ ନାଗକୁ ଉପରେ ମାନେ ଦଳନ କରିଥିଲେ କେମିତି, ତ ତାଙ୍କ ଉପରେ ଚଢ଼ିକି ଏଇଠି ନେଇ କରିବେ। ତ ଏଇଠି ବି ଯେଉଁ ସେଠି ଯେତେବେଳେ କାଳିଆ ନାଗ ପୂଜା ପାଉଥିଲେ, ତ ସେତେବେଳେ ତାଙ୍କୁ ଜୀବଦାନ ମିଳିଥିବ। ଏଇଭଳିଆ କିଛି ଥାଏ ଏଇ ନାଟକରେ। ତ ଏଇଟା ସବୁ ଛୋଟ ପିଲାଙ୍କ ପାଇଁ ଜନ୍ମଦିନ କି ଏକୋଇଶିଆ ଏମିତି ଅଲଗା ଇଏରେ ବି ମାନସିକ କରି କରନ୍ତି। ତ ଏଠି ପୁଅକୁ ଡାକିଲେ ନେବା ପାଇଁକି ତାର ନାମକରଣ କରେଇବେ ଭଗବତରେ। ତ ଏଇଠି ଏମିତି ପୁଅ ନେଇକି, ଆମ ପୁଅ ନେଇକି ଯାଉଛି ମୋ ପୁଅକୁ। ମାନେ ଆମ ପଟେ ସାଇଡ଼୍ରେ ସବୁବେଳେ ଭାଇକୁ ପୁଅ କୁହନ୍ତି, ତ ସେଥିପାଇଁ ମୁଁ ଭାଇ ବଦଳରେ ବେଶୀ ପୁଅ ପୁଅ ବାହାରିଯାଏ, ଯେହେତୁ କି ସେ ମୋର ସାନ ଭାଇ, ସବୁଠୁ ଛୋଟ। ତ।
ସବୁବେଳେ ପୁଅ କହି କହି ଅଭ୍ୟାସ ହେଇଯାଇଛି। ମୋ ପୁଅକୁ ବି ପୁଅ, ମୋ ଭାଇକି ବି ପୁଅ, ଦୁଇ ଜଣଙ୍କୁ ପୁଅ ହିଁ କୁହେ। ତ ଏଠି ଆମ ପୁଅ ନେଇକି ଗଲା ମୋ ପୁଅକୁ, ତାର ନାମକରଣ ଏଠି କଲେ। ମୋ ନାଁ ଲିଜା ଆଉ ମୋ ହଜବେଣ୍ଡଙ୍କ ନାଁ ଡାକ ନାଁ ହେଉଛି ଚିଣ୍ଟୁ। ତ ମୋ ଝିଅ ନାଁ ଲିଚିଲି। ତ ସେଇ ଅନୁସାରେ ପୁଅର ନାଁ ସେ ଦେଲେ ଲିକୁ। ବହୁତ ଭଲ କ୍ୟୁଟ୍ ନାଁଟା ବି ହେଇଥିଲା। ତ ମୁଁ ବି ଭାବୁଥିଲି ମନେ ମନେ କି ଲିକୁନ କି ଲିକୁ ଏମିତି କ'ଣ ଗୋଟେ ଡାକ ନାଁ ରଖିବି ବୋଲି। ତ ସେଠି ବି ସେମାନେ ଲିକୁ ଦେଲେ। ତ ଆମେ ସେଇ ନାଁଟା ଡାକ ନାଁ ରଖିବୁ ବୋଲି ଭାବିଲୁ ସମସ୍ତେ। ତ ତାପରେ ଏଠି କୃଷ୍ଣ ବଳରାମ ମାନେ ତାଙ୍କର ସଜବାଜ ସାରିକି ଏଠି ଆସିଲେ। ତ ଏଠି ତାଙ୍କର ବନ୍ଦାପନା କରାଯିବ। ତ ପ୍ରଥମେ ଏଠି ମୁଁ ହଳଦୀ ପାଣିରେ ତାଙ୍କ ଗୋଡ଼ ପ୍ରଥମେ ଧୋଇକି ପଣତ କାନିରେ ପୋଛିବି। ମାନେ ଏଇଟା କେବଳ ପୁଅର ମା ମାନେ ହିଁ କରନ୍ତି। ତ ଏଇଟା ମୁଁ ସେଥିପାଇଁ ଏଇଟା କରୁଥିଲି। ତ ଯେହେତୁ ଟିକେ ମୋତେ ଉଠିବା ବସିବାରେ ପ୍ରୋବ୍ଲେମ୍ ହେଉଥିଲା, ମୋ ବୋଉ ମୋତେ ଧରାଧରି କରୁଥିଲା। ଯେହେତୁ ମୋର ଟିକେ ଡବଲ୍ ସିଜରିଂ, ତ ଟିକେ ଶୁଖିବା ପାଇଁ ବହୁତ ଟାଇମ୍ ନେଉଥିଲା। ତ ଯେହେତୁ ଖରା ଦିନ ବି ଥିଲା, ସେଥିପାଇଁ ବହୁତ ଟାଇମ୍ ଲାଗୁଥିଲା ଶୁଖିବା ପାଇଁ, ପେନ୍ ବି ହେଉଥିଲା। ଆଉ ସେଥିରେ ଠାକୁରଙ୍କ ଇଏରେ ସବୁ ଜିନିଷ ଭଲରେ ଭଲରେ ହେଇଗଲା। ତ ତାପରେ ଏଠି ଆମେ ବନ୍ଦେଇବୁ। ଏଠି 7 ଜଣ ବନ୍ଦାନ୍ତି। ତ ଯେହେତୁ ଆମେ ଥିଲୁ ଉପାସ, ଆଉ ସମସ୍ତେ ଉଷୁନା ଖାଇଥିଲେ, ଉଷୁନା ଖାଇଲେ ବନ୍ଦେଇବେନି। ତ ଆମେ ଯେହେତୁ ମୁଁ ତ ଅରୁଆରେ ଥିଲି ଆଉ ମୋ ବୋଉ ବି କିଛି ଖାଇନଥିଲା, ତ ସିଏ ଆମେ ଦୁଇ ଆଉ ଜଣେ ମାଇଁ ଆମର ହେବେ, ସିଏ ବି ମାନେ କାଳିଆ ଦୋଳନ ପୂଜା ହେଉଛି ବୋଲି ସିଏ ବି ଉପାସ କରିଥିଲେ କି ପୁଷ୍ପାଞ୍ଜଳି ଦେଲା ପରେ ଖାଇବେ ବୋଲି। ତ ସିଏ, ମୁଁ ଆଉ ମୋ ଆଈ, ଆମେ ଏମିତି 4 ଜଣ ଆଉ ମୁଁ ଡବଲ୍ କରି ଏମିତି ବନ୍ଦେଇ ଦେଇଥିଲୁ। 5 ଜଣ 7 ଜଣ ଏମିତି ବନ୍ଦାନ୍ତି, ତ 5 ଜଣ ବନ୍ଦେଇ ଦେଇଥିଲୁ। ଏଇଠି ଛୋଟ ପିଲାମାନେ ଏମିତି ମୋ ଝିଅ ଆଉ ମୋର ଗୋଟେ ଝିଆରୀ ପୁତୁରା ଏମିତି ଖେଳୁଛନ୍ତି। ତ ତାପରେ ଏଠି ବନ୍ଦାପନା ସରିଲା ପରେ ଏଠି ଆମେ କୃଷ୍ଣ ବଳରାମଙ୍କୁ କ୍ଷୀର ପିଆଇବୁ। ମାନେ ମା ମାନେ କ୍ଷୀର ପିଆନ୍ତି, ତ ସେଇଠି ମୁଁ ତାଙ୍କୁ ଦେବି କ୍ଷୀର ପିଇବା ପାଇଁ। ତ ପିଆଇଲା ପରେ ସେମାନଙ୍କୁ ଟିକେ ଭୋଗ ଫଳ ଖାଇବା ପାଇଁ ଦେବି। ତ ଖାଇଲା ପରେ ସେମାନେ ଷ୍ଟେଜକୁ ଯିବେ। ତ ଏଠି ଦେଖନ୍ତୁ। ଖୁଆଇସାରି ମୁଁ ଏଠି ମୋ କାନିରେ ପୋଛି ଦେଉଛି। ତାପରେ ଏଠି ମୋତେ କହିଲେ ବି ଫଳ ଦେବା ପାଇଁ। ତ ମୋତେ ଟିକେ ନଇଁକି ଆଣିବାରେ ପ୍ରୋବ୍ଲେମ୍ ହେଉଥିଲା। ତାପରେ ମୋତେ ମୋ ବୋଉ ଆଣିକି ଦେଲା ଫଳ, ତ ମୁଁ ଭୋଗ ଦେଲା। ତ ମୁଁ ତାପରେ କୃଷ୍ଣଙ୍କୁ ପ୍ରଥମେ, ତାପରେ ସରି ବଳରାମଙ୍କୁ ପ୍ରଥମେ, ତାପରେ କୃଷ୍ଣଙ୍କୁ ଖୁଆଇବି। ତାପରେ ସେମାନେ ଷ୍ଟେଜକୁ ଯିବେ ଆଉ।
ରୁହ ରୁହ ରୁହ।
ବେଶୀ ଦିଅନି, ବେଶୀ ଦିଅନି।
ଭାଇ, ଅଧିକ ଦିଅନି।
ଯିଏ ହେଇଛନ୍ତି ତାଙ୍କ ମା, ତାଙ୍କର ମାନେ ତାଙ୍କ ନିଜ ମା ଯିଏ ଜନ୍ମ ତାଙ୍କୁ କରିଛନ୍ତି, ସିଏ ବି ଆଜି ଉପାସରେ ଥିବେ। ଯେହେତୁ ତାଙ୍କ ପୁଅ ଏମିତି ଗୋଟେ ବଡ଼ ଇଏକୁ ଯାଉଛନ୍ତି ପୁରା, ମାନେ ଏଇଟା ତ ମାନେ କହିବାକୁ ଗଲେ ପୁରା ମୃତ୍ୟୁ ମୁଖରୁ ଫେରିବା କଥା। ତ ଏଇଟା ମାନେ କ'ଣ କୁହନ୍ତି ମୁଁ ବି ଠିକ୍ରେ ଜାଣିନି। ତ ଏଇଟା କହିବା ଉଚିତ କି ନ ଉଚିତ ମୁଁ ବି ଜାଣିନି ଠିକ୍ରେ। ତ ସେଥିପାଇଁ ଏଇଟା ମୁଁ ବେଶୀ କିଛି ନ କହିକି କହୁଛି କି କୃଷ୍ଣଙ୍କର ମା ବି ଆଜି ଉପାସ ଥିବେ। ସିଏ କୃଷ୍ଣ ହ୍ରଦରୁ ଆସିଲା ପରେ ଯାଇକି କୃଷ୍ଣଙ୍କ ମା ଯାହା ଖାଇବେ, ମୁଁ ଏଇଟା ଶୁଣିଥିଲି। ତ ଏଇଠି ଏବେ ଆମର ପୂଜା ପାଠ ଏଠି ଏମିତି ସବୁ ଚାଲିଥିଲା। ଆଜି ପୁରା ରାତି ପୁରା ଏମିତି ହିଁ ଯିବ ଭାରି, ଜଣା ହିଁ ପଡ଼ିବନି। ଘରେ ବି ସମସ୍ତେ କୁଣିଆ ମୈତ୍ର ଥିଲେ ଏମିତି।
ଅଛନ୍ତି?
ସେମାନେ ଅଛନ୍ତି, ବ୍ରାହ୍ମଣ ଆଉ
ହଁ, କିଏ ଅଛନ୍ତି କିଏ?
ସେମାନେ ଆସୁଛନ୍ତି, 3 ଜଣ ଆସୁଛନ୍ତି।
ହଁ, ଠିକ୍ ଅଛି ତାହେଲେ। ଟିକେ କହିଦିଅ ନା, ଜଲ୍ଦି ଆସିବେ ତାଙ୍କୁ ବାଣ୍ଟିବେ। ହଁ।
ଏଲି ଯା, ତମେ ଆଉ ତମେ ବନ୍ଦେଇ ଦିଅ, ତମେ ଆଉ ବନ୍ଦେଇ ଦିଅ। ହଁ, ତମେ ସାତ ବନ୍ଦେଇ ଦିଅ। ତିନି ଜଣ, ତିନି ଜଣ ବନ୍ଦେଇ ଦିଅ।
ପାଣି ବୋତଲ ଥଣ୍ଡା ପାଣି ଦବ, ଥଣ୍ଡା ପାଣି ପିଇକି ଯାଇ। ଅଛି ପାଞ୍ଚଟା।
ହେଇଗଲା, ସାତ ହେଇଗଲା, ହେଇଗଲା, ହେଇଗଲା ନା ହେଇଗଲା। ଯୋଉ ଫୁଲ ମାଳ, ଫୁଲ ମାଳ ପକେଇ ଦେଖି, ଫୁଲ ମାଳ ଉପରେ ନେଲା।
ସେପଟେ ନାଚ ଷ୍ଟେଜରେ ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଏଠି ପୁଅର ଟିକେ କେକ୍ କଟିଂ କରିବୁ ବୋଲି ଆଣିକି ରଖିଥିଲୁ। ଯେହେତୁ ଏପଟ ସେପଟ ଇଏରେ ଆଉ ସମୟ ହେଲାନି, ତ ସେ ନାଚ ସେପଟେ ଚାଲିଥିଲା। ତା ମଝିରେ ଆମେ ଏଠି ସମସ୍ତେ ସେପଟେ ଥିଲେ, କିନ୍ତୁ ଆମେ ଭାଇ ଭଉଣୀମାନେ ଏଇପଟେ ପୁଅର କେକ୍ କଟିଂଟା କରୁଥିଲୁ। ଏଠି ଆମେ ଟିକେ ବେଲୁନ୍ ଏମିତି ଟିକେ ସଜେଇ ଦେଇଥିଲୁ। ତାପରେ ଏଠି ଆମେ କେକ୍ଟା କାଟିବୁ। ତ ଏଠି ତା ମାମୁଁ ହିଁ ଧରିକି ଆଜି ସବୁ କରଉଥିଲା। ତ ସିଏ ହିଁ ଆଜି ଧରିକିନା ତାର କେକ୍ ବି କଟେଇଲା, କେକ୍ କଟିଂ କରେଇଲୁ। ଟିକେ ଖାଲି ମୋ ହଜବେଣ୍ଡ ହାତ ପକେଇ ଦେଇଥିଲେ, କାଳେ ପଡ଼ିଯିବ କି କ'ଣ ବୋଲି ପୁଅ। ତ ଏଠି କେକ୍ ବି ଏମିତି କଟିଂ କରିଦେଲୁ।
ବାସ୍, ହେଇଗଲା, ହେଇଗଲା, ହେଇଗଲା। ତୋର ତ ନାଚଲା ମାନେ ସଇଲା।
ହେଇଗଲା, ହେଇଗଲା।
ତ ଏବେ ଏଠି ସକାଳ ବି ପାଇ ଆସିଲାଣି, ଆଉ ଆମର ପୁଅକୁ ବି ଡାକିଲେ ନେବା ପାଇଁ ଷ୍ଟେଜକୁ କି ତାର ନାମକରଣ କରିବେ। ତ ଏଠି ବି ତାର ନାମକରଣ ଆପଣମାନେ ଶୁଣିକି ଯଦି ଜାଣିପାରିବେ ପାରିବେ, ନହେଲେ ମୁଁ ଲାଷ୍ଟକୁ କହିଦେବି।
ତାର ରହିଲା ଏଇ ରାଜ୍ୟ।
ତ ଏଠି ଫାଇନାଲି ମୋ ପୁଅର ତିନିଟା ନାଁ ଆଜି ହେଇଗଲା। ତ ପ୍ରଥମେ ସତ୍ୟନାରାୟଣ ପୂଜାରେ ଦେଲେ ଭିରାଂଶ, ତାପରେ ଭଗବତରେ ଲିକୁ, ତ ଏଇଠି ପୁଣି ମେନ୍ ପୂଜାରେ ଦେଲେ ତା ନାଁ ପ୍ରିୟାଂଶୁ। ତ ଏଠି ତାର ତିନିଟା ନାଁ ଏଠି ଗୋଟେ ଦିନରେ ମିଳିଗଲା ତାକୁ। ତ ପ୍ରିୟାଂଶୁ ନାଁ ବି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।